ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ବିଜ୍ଞାନ ବା ଆମର ସାଇନ୍ସ ଠାରୁ ଜବରଦସ୍ତ ସେସନ୍ଟି ନେଇକି ଆସିଛୁ, ଯେଉଁଟାକି ଏଇ ସେସନ୍ଟି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କହିବାକୁ ଗଲେ ଆମ ହାଫ୍ ଇୟର୍ଲି ଏକ୍ଜାମ୍ରେ ବିଜ୍ଞାନ ବିଷୟଠାରୁ କେଉଁ କେଉଁ ପ୍ରଶ୍ନ ଆସୁଛି, ସେହି ପ୍ରଶ୍ନ ଗୁଡ଼ିକୁ ଦେଖିବା ଆଉ ତା'ର ଉତ୍ତର ମଧ୍ୟ ବାହାର କରିବା। ଠିକ୍ ଅଛି? ତ ଯେଉଁ ଭାଇ ଭଉଣୀମାନେ କ୍ଲାସ୍ରେ ନୂଆ ଅଛ ବା ଏଇ ପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ତଥା ନିଜ ନିଜ ଷ୍ଟଡ଼ି ଗ୍ରୁପ୍ରେ ମଧ୍ୟ ସେସନ୍ଟିକୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି? ତ ଚାଲ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ଦେଖିବା। ହେଲା, ବଛା ବଛା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଟେ ପିଲାମାନେ, ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍? ତ ଚାଲ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ବାହାର କରିବା। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ଦେଖ। ଆମ ଶରୀରର ସାଧାରଣ ତାପମାତ୍ରା ଡେସ୍ ଡିଗ୍ରୀ। କହିଲା ପିଲାମାନେ, କେତେ ଡିଗ୍ରୀ? ହଁ, ଦେଖ, ଆମର 98.4 ଡିଗ୍ରୀ ସେଲସିୟସ୍ ଦେଇଛି, କିନ୍ତୁ ଏଟା ଭୁଲ ଅଟେ। ଏଠି କ'ଣ କହିଛି? ଭ୍ରମ ଥିଲେ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କର ବୋଲି କହିଛି। ଠିକ୍ ଅଛି? ତ ଏଠି ଯେଉଁମାନେ ଆମର ଆନ୍ସର୍ ଦେଉଛି, ଯେଉଁଟାକି ଆମର 98 ପଏଣ୍ଟ କେତେ ନା 4 ଡିଗ୍ରୀ ସେଲସିୟସ୍ ଦେଇଛି। ସେଲସିୟସ୍ ପିଲାମାନେ, ଏଇଟା ସେଲସିୟସ୍ ନୁହେଁ। ଯଦି ସେଲସିୟସ୍ ଦେବ, 37 ଡିଗ୍ରୀ ସେଲସିୟସ୍ ହେଲେ ଠିକ୍ ହେବ। କିନ୍ତୁ ଯଦି ଫାରେନହାଇଟ୍ ଦେଲା ପିଲାମାନେ, ହେଲା, ତ କ'ଣ ଲେଖିବ? 98.4 ଡିଗ୍ରୀ ଫାରେନହାଇଟ୍ ହେବ। ଏଇଟା ସେଲସିୟସ୍ ହେବନି ପିଲାମାନେ, ଏଇଟା ଫାରେନହାଇଟ୍ ହେବ, ଏଫ୍ ହେବ। ଠିକ୍ ଅଛି? ମନେ ରଖିବ ପ୍ରଶ୍ନ, ଏମିତି ପ୍ରଶ୍ନ ଆସୁଛି। ହେଲା, ଫାରେନହାଇଟ୍ ଦେବ। ଠିକ୍ ଅଛି? ଆଉ ଥରେ କହୁଛି, 37 ଡିଗ୍ରୀ ସେଲସିୟସ୍ ଏଇଟା ଠିକ୍ ଅଛି, କିନ୍ତୁ ଯଦି ଫାରେନହାଇଟ୍ ଦେବ, ଯେମିତିକି 98.4 ଡିଗ୍ରୀ ଫାରେନହାଇଟ୍। ଏଇଟା ଦେଖ ପିଲାମାନେ, ଆସୁଥିବା ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ଏ ପ୍ରଶ୍ନଟା ଭୁଲିବନି। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ। ପରବର୍ତ୍ତୀ ପ୍ରଶ୍ନ କହୁଛି ଯେ ନା ଜନ୍ମ ସମୟରେ ଯକ୍ଷ୍ମା ରୋଗ ପାଇଁ DPT ବା ଡିପଥେରିଆ ପର୍ଟୁସିସ୍ ଟିଟାନସ୍ ଟୀକା ଦିଆଯାଏ। ଏଇଟା ଠିକ୍ କହୁଛି କି ପିଲାମାନେ? ଯଦି ଠିକ୍ କହୁଛି ତାହେଲେ ହଁ। ନା, ଏଇଟା ଠିକ୍ କହୁନି। କ'ଣ ପାଇଁ ପିଲାମାନେ? ଜନ୍ମ ସମୟରେ ଯକ୍ଷ୍ମା ରୋଗ ପାଇଁ DPT ଦିଆଯାଏନି। କ'ଣ ଯେ BCG ଦିଆଯାଏ, BCG ଦିଆଯାଏ। ହେଲା, ୟାକୁ ମନେ ରଖିବ। ଠିକ୍ ଅଛି? ହଁ, DPT ତାପରେ DT ଗୋଟେ ଅଛି ପିଲାମାନେ। ହେଲା, ଠିକ୍ ଅଛି? ଡିପଥେରିଆ ଟିଟାନସ୍ TT ଅଛି ପିଲାମାନେ, ଟିଟାନସ୍ ଟକ୍ସାଇଡ୍। ଠିକ୍ ଅଛି? ଯକ୍ଷ୍ମା ଆମର ଧନୁଷ୍ଟଙ୍କା ରୋଗ ପାଇଁ। ହେଲା, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ। ପରବର୍ତ୍ତୀ ପ୍ରଶ୍ନ ଆସିଛି, ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ଧରାଯାଉ ଗୋଟେ ପକ୍ଷୀ ଆମର କେଉଁ ପଟକୁ ଯାଉଛି? ଧରାଯାଉ ମାନେ ପଶ୍ଚିମ ଦିଗକୁ ଯାଉଛି। ଠିକ୍ ଅଛି? ସେ ହଠାତ୍ କ'ଣ କରିବ ପିଲାମାନେ? ଦକ୍ଷିଣ ଦିଗକୁ ଚାଲିଯିବ, ମାନେ ଏମିତି ହେଲା ମୋଡ଼ିଦେବ। ଠିକ୍ ଅଛି? ଦିଗ ପରିବର୍ତ୍ତନ କରିବ, ଡାଇରେକ୍ସନ୍ ଚେଞ୍ଜ କରିବ। ତ କ'ଣ ହେବ? ତାର ଯେଉଁ ଲାଞ୍ଜ ଅଛି ପିଲାମାନେ, ଲାଞ୍ଜ ହେଲା, ସେ ଲାଞ୍ଜ ତାକୁ ସାହାଯ୍ୟ କରିଥାଏ ଦିଗ ପରିବର୍ତ୍ତନ କରିବାରେ। ମାଛର ଯେମିତି ଦିଗ ପରିବର୍ତ୍ତନ କରିବାରେ ତାର ଲାଞ୍ଜ ସାହାଯ୍ୟ କରେ, ସେଇଭଳିଆ ପକ୍ଷୀ ମଧ୍ୟ ତାର ଦିଗ ପରିବର୍ତ୍ତନ କରିବାରେ କିଏ ସାହାଯ୍ୟ କରେ? ଲାଞ୍ଜ, ଟେଲ୍। ଠିକ୍ ଅଛି? ଟେଲ୍ ସାହାଯ୍ୟ କରେ, ନାଇଁ କି? ଠିକ୍ ବୁଝିଗଲା ପିଲାମାନେ ଏଇଟା? ହଁ, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି ପିଲାମାନେ। ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବା ଠିକ୍ ଅଛି ପିଲାମାନେ। ହେଲା, ଏଇଟା କିଛି ଭୁଲ ନାହିଁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲାମାନେ ଦେଖ। ହେଲା, ରୋଗ ବିଷୟରେ ଯେମିତି ପ୍ରଶ୍ନ ଆସିବ, ମୁଁ ତୁମକୁ ପୂର୍ବରୁ କହୁଥିଲି। କ'ଣ କହିଥିଲି ନା ଡେଙ୍ଗୁ, ଯେଉଁଟାକି ଦେଖ ପିଲାମାନେ ଏଡ଼ିସ୍ ମଶା ଦ୍ୱାରା ହୋଇଥାଏ, ସେଇଭଳିଆ ବାତ ଜ୍ୱର କେଉଁ ମଶା ଦ୍ୱାରା ହୋଇଥାଏ? ଠିକ୍ ଅଛି? ରୋଗ ବିଷୟରେ ଦେଖ ତୁମକୁ କହୁଛି ପିଲାମାନେ, ଭିଟାମିନ୍ ଏ ଭାବରେ ଅନ୍ଧାର କଣା, ଭିଟାମିନ୍ ବି ଭାବରେ ବେରି ବେରି ପିଲାମାନେ, ଭିଟାମିନ୍ ସି ଭାବରେ ସ୍କର୍ବି ପିଲାମାନେ, ଭିଟାମିନ୍ ଡି ଭାବରେ ଦୁଇଟି ରୋଗ, ଗୋଟିଏ ହେଲା ଆମର କ'ଣ ପିଲାମାନେ ରିକେଟ୍ସ, ଆଉ ଗୋଟିଏ ହେଲା ଅଷ୍ଟିଓମାଲାସିଆ। ହେଲା, ରିକେଟ୍ସ ଗୋଟେ ଆଉ ଅଷ୍ଟିଓମାଲାସିଆ। ହେଲା, ରିକେଟ୍ସ ଛୋଟ ପିଲାମାନଙ୍କୁ ହୋଇଥାଏ ଆଉ ଅଷ୍ଟିଓମାଲାସିଆ ବୃଦ୍ଧମାନଙ୍କୁ ବା ବୟସ୍କମାନଙ୍କୁ ହୋଇଥାଏ। ଠିକ୍ ଅଛି? ଭିଟାମିନ୍ ଡି ଭାବରେ ହୋଇଥାଏ। ଭିଟାମିନ୍ ଇ ପିଲାମାନେ କ'ଣ ହୁଏ ନା ଆମର ସ୍ତ୍ରୀମାନଙ୍କ ବନ୍ଧ୍ୟା ରୋଗ ହୋଇଥାଏ। ଠିକ୍ ଅଛି? ବଂଶ ବିସ୍ତାର ହୁଏନି। ଆଉ ରହିଲା କ'ଣ ପିଲାମାନେ ଆମର ଭିଟାମିନ୍ କେ, ଯେଉଁଟାକି ଦେଖ ପିଲାମାନେ ରକ୍ତ ଜମାଟ ବାନ୍ଧି ପାରେନି। ଭିଟାମିନ୍ କେର ପରିମାଣ ଯଦି କମିଯିବ ଶରୀରରୁ, ହେଲେ ରକ୍ତ ଜମାଟ ବାନ୍ଧି ପାରିବ ନାହିଁ। ହେଲା, କ୍ଷତ ହେଲେ ପ୍ରବଳ ମାତ୍ରାରେ ରକ୍ତ ବହିବ। ତାପରେ ଯେଉଁ ଆମର ଆସୁଛି ପିଲାମାନେ ଆୟୋଡ଼ିନ୍। ଆୟୋଡ଼ିନ୍ ଭାବରୁ ଗଳଗଣ୍ଡ ରୋଗ ହୋଇଥାଏ। ହେଲା, ଆୟୋଡ଼ିନ୍ ଭାବରୁ ଗଳଗଣ୍ଡ ପିଲାମାନେ, ଏଇଟା ଭୁଲିବନି, ମାନେ ଭୁଲିବନି। ହେଲା, ଗଳଗଣ୍ଡ। ହେଲା, ଏଇଟା ପ୍ରଶ୍ନ ଆସିବ ପରୀକ୍ଷାରେ, ଗଳଗଣ୍ଡ ତଥା ଆମର ଧାତୁସାର ଭାବରେ ମଧ୍ୟ ଗଲଗଣ୍ଡ ରୋଗ ହୋଇଥାଏ। ଏଇଟା ଭୁଲିବନି, ଧାତୁସାର ଭାବରେ ଗଲଗଣ୍ଡ ରୋଗ ହୋଇଥାଏ, ଏଇଟା ଭୁଲିବନି ପିଲାମାନେ। ଠିକ୍ ଅଛି, ହେଲା। ଆଉ ଯେଉଁ ରହିଲା ଆମର ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ପିଲାମାନେ, ହେଲା। ତାପରେ କ୍ୟୁଲେକ୍ସ ମଶା ଦ୍ୱାରା ପିଲାମାନେ ଲେଖିଦିଅ, କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ପିଲାମାନେ, ବାତ ଜ୍ୱର ହେଲା। ଆଉ ଗୋଟେ ଅଛି ପିଲାମାନେ, କ'ଣ ପିଲାମାନେ? ଆମର ମାଇ ଏନୋଫିଲିସ୍ ମଶା, ମାଇ ଏନୋଫିଲିସ୍ ମଶା, ଯେଉଁଦ୍ୱାରା କି ଆମର ମ୍ୟାଲେରିଆ ରୋଗ ହୋଇଥାଏ, ମ୍ୟାଲେରିଆ ରୋଗ ହୋଇଥାଏ। ଠିକ୍ ଅଛି, ଏଇଟା ପ୍ରଶ୍ନ ଆସୁଛି, ହେଲା। ତ ଡେଙ୍ଗୁ ଆମର ବାତ ଜ୍ୱର ପିଲାମାନେ କାହା ଦ୍ୱାରା ହୁଏ ନା କ୍ୟୁଲେକ୍ସ ମଶା ଦ୍ୱାରା, ହେଲା, କ୍ୟୁଲେକ୍ସ ମଶା ଦ୍ୱାରା ହୋଇଥାଏ। ଏଇଟା ଭୁଲିବନି, ପରୀକ୍ଷାରେ ଆସିବ। ଠିକ୍ ଅଛି। ସେଭଳିଆ ଦେଖ ପିଲାମାନେ, ଆମର କୁକୁର ଯେମିତି ଜଳାତଙ୍କ ପିଲାମାନେ, ବିଲୁଆ ଦ୍ୱାରା କ'ଣ ହୁଏ ପିଲାମାନେ ଜାଣିଛ କି? ସ୍ଲାଗ ରୋଗ ନାଇଁ? ସେଟା ମଧ୍ୟ ବହୁତ ବଢ଼ିଆ, ସେଟା ମଧ୍ୟ ଜଳାତଙ୍କ। କୁକୁର ବିଲୁଆ ସମାନ ପିଲାମାନେ, ଏଇଟା ମଧ୍ୟ ଜଳାତଙ୍କ ହେବ, ହେଲା, ଜଳାତଙ୍କ ପିଲାମାନେ, ହେଲା। ଏଇଟା ଭୁଲିବନି, ପରୀକ୍ଷାରେ ଆସୁଛି ପ୍ରଶ୍ନ। ଠିକ୍ ଅଛି। ତାପରେ ଆଉ ଗୋଟେ ପ୍ରଶ୍ନ କ'ଣ ଆସୁଛି ପିଲାମାନେ ଦେଖ, ଆଉ ଗୋଟେ ପ୍ରଶ୍ନ। ହଁ ଦେଖ, ଏଇଟା ଗୋଟେ ପ୍ରଶ୍ନ ଆସୁଛି, ଆଲୁମିନିୟମ କାରଖାନା ପାଉଁଶ, ଠିକ୍ ଅଛି, ଯେଉଁଟାକି ଆମର ଅନୁଗୁଳରେ ଅଛି। ଆଲୁମିନିୟମ କାରଖାନା କେଉଁଠି ଅଛି? ଅନୁଗୁଳରେ ପିଲାମାନେ, ହେଲା, ଅନୁଗୁଳରେ ପ୍ରଶ୍ନ ହେଲା। ଇସ୍ପାତ କାରଖାନାଠୁ କେଉଁଟା ଦେଖ, ଆଲୁମିନିୟମ କାରଖାନାରୁ କ'ଣ ନିର୍ଗତ ହେଉଛି? ପାଉଁଶ ନିର୍ଗତ ହେଉଛି, ହେଲା, ଯେଉଁଟାକି ଆମର ଅନୁଗୁଳରେ ଅଛି ପିଲାମାନେ, ହେଲା, ଅନୁଗୁଳରେ ଅଛି। ସେଭଳିଆ ଇସ୍ପାତ କାରଖାନା ଯେଉଁଟାକି ଆମର ରାଉରକେଲାରେ ଅଛି, ହେଲା, ରାଉରକେଲାରେ ଅଛି, ହେଲା, ରାଉରକେଲାରେ ଅଛି। ସେଠି କ'ଣ ନିର୍ଗତ ହେଉଛି ପିଲାମାନେ କହିଦିଅ? ସ୍ଲାଗ ନିର୍ଗତ ହେଉଛି, ହେଲା, ସ୍ଲାଗ ନିର୍ଗତ ହେଉଛି ପୁରା, ସ୍ଲାଗ ନିର୍ଗତ ହେଉଛି। ଆଲୁମିନିୟମ କାରଖାନାରୁ ପାଉଁଶ ନିର୍ଗତ ହେଉଛି ଆଉ ଇସ୍ପାତ କାରଖାନାରୁ ସ୍ଲାଗ ନିର୍ଗତ ହେଉଛି। ଠିକ୍ ଅଛି। ତ ଆଉ ଥରେ କହିବି, ଯେଉଁ ଭାଇ ଭଉଣୀମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପିଲାମାନେ ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ହେଲା, ଭୁଲିବନି। ଠିକ୍ ଅଛି, ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ପ୍ରତ୍ୟେକ ବିଷୟର ବଛା ବଛା ପ୍ରଶ୍ନ ନେଇକି ଆସିବୁ ପିଲାମାନେ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇକି ଆସିବୁ। ଠିକ୍। ଏଠି ଦେଖ ପିଲାମାନେ, କ'ଣ ଦେଇଛି? ଶାଗ, ହେଲା। ଶାଗ କେଉଁଠିକୁ ଯିବ ପିଲାମାନେ? କ'ଣ କହିଛି? ସ୍ତମ୍ଭ ମିଳନ କର। ମାନେ ଏ କର ଯେଉଁ ଅଛି, ଶାଗ ଅଛି, ଏଇ ଖର ଯେଉଁ ଅପସନ୍ ଅଛି, ମାନେ ଲମ୍ବା କାନ, ଡିପଥେରିଆ, ହେପାଟାଇଟିସ୍, କ୍ୟାଲସିୟମ୍, ଏଇଟା କ'ଣ ହେବ ସେଇଟା ଆମକୁ ପଚାରିଛି। ଠିକ୍ ଅଛି, ଉତ୍ତର ଦେବା ପିଲାମାନେ। ହଁ, ଶାଗରେ କ'ଣ ପିଲାମାନେ? କ୍ୟାଲସିୟମ୍ ଏଇଟା ହେବ। ଠିକ୍ ଅଛି। ଠେକୁଆ ପିଲାମାନେ ଜାଣିଛ ସମସ୍ତେ, ଲମ୍ବା କାନ ତାର ଥାଏ, ଠେକୁଆ ଆମର ଏଠିକୁ ଚାଲିଯିବ ନାଇଁ କି? ଆଉ ଗୋଟେ ରହିଲା କ'ଣ ପିଲାମାନେ? ଶିଶୁକୁ 5 ବର୍ଷ ହେଲେ କ'ଣ ଦିଆଯାଏ ପିଲାମାନେ? ଡିପଥେରିଆ ଦିଆଯାଏ ନା ହେପାଟାଇଟିସ୍ ଦିଆଯାଏ? ଜାଣିଛ କି? ଡିପଥେରିଆ ପିଲାମାନେ, ଡିପଥେରିଆ। ତ ଶିଶୁକୁ 5 ବର୍ଷ ହେଲେ ଡିପଥେରିଆ ଦିଆଯାଏ। ଏଇଟା ପ୍ରଶ୍ନ ଆସୁଛି ନାଇଁ କି? ତ ଆଉ ଥରେ କହି ରଖୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ହେଲା, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ତ ରହୁଛି ପିଲାମାନେ, ପୁଣି ଦେଖା ହେବ ଏହି କିଛି ସମୟ ପରେ, ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସୁଛୁ। ଠିକ୍ ଅଛି। ତ ସମସ୍ତେ ଖୁସିରେ ରୁହ ଆଉ ସମସ୍ତେ ଟିକେ ମାନେ ପ୍ରାକ୍ଟିସ୍ କର ପିଲାମାନେ, ଯେଉଁଟାକି ପରୀକ୍ଷାରେ ଭଲ ସ୍କୋର୍ କରିପାରିବ, ହେଲା। ରହୁଛି, ଧନ୍ୟବାଦ ପିଲାମାନେ।